ସାଇ କଲେଜରେ ପଢ଼ୁଥିଲି, +3 କରୁଥିଲି। ଆଉ ମୁଁ ଏଇ ପରୀକ୍ଷା ପରେ ମୁଁ ଟପ୍ପର ହେଇଛି। ଆଉ ଏଇ ଟପ୍ପର ହେବା ଫଳରେ ମୋର ଭଗବାନଙ୍କୁ ପ୍ରଥମେ ମୁଁ ଶ୍ରେୟ ଦେବି, ତାପରେ ଘର ଲୋକଙ୍କୁ, ତାପରେ ଆମ ମହାବିଦ୍ୟାଳୟର ଆମ ଡିପାର୍ଟମେଣ୍ଟର ମୁଖ୍ୟ Doctor Shanti Sundar Acharya sir, madam Namita Behera madam, Bhanumati madam, ତାଙ୍କ ଉଦ୍ୟମରେ ମୁଁ ଆଜି ଏ ସଫଳତା ପାଇଛି। ସାର୍ ମ୍ୟାଡ଼ାମ୍ ମାନେ ବହୁତ ଏନକରେଜ୍ କରନ୍ତି, ଆମକୁ ଗାଇଡ଼ କରନ୍ତି, ଦିଗ୍ଦର୍ଶନ ଦିଅନ୍ତି। ଆଉ ଆମ ମହାବିଦ୍ୟାଳୟର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ଅନ୍ୟ ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ମୋତେ ଉତ୍ସାହ କରନ୍ତି। ଏଇ ଟପ୍ପର ହେବା ପଛରେ ଆମ ମହାବିଦ୍ୟାଳୟର ସାର୍ ମ୍ୟାଡ଼ାମ୍ ଆଉ ଭଗବାନଙ୍କର ଆଉ ମୋ ବୋଉର ଆଶୀର୍ବାଦ ଅଛି, ଆଉ ଗ୍ରାମବାସୀଙ୍କର ମଧ୍ୟ ଆଶୀର୍ବାଦ ଅଛି, ଯାହାଫଳରେ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ଆମ ପାଇଁ ଏକ ଗୌରବ ଏବଂ ଖୁସିର ବିଷୟ ଯେ ରାଜଶ୍ରୀ ଶିକ୍ଷା ବିଭାଗରୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଆମ ପାଇଁ, ଏହି ଅନୁଷ୍ଠାନ ପାଇଁ ଏଇଟା ଗୋଟେ ଖୁସିର ବିଷୟ ଏବଂ ଏହି ଅଞ୍ଚଳ ପାଇଁ ଗୋଟେ ଖୁସିର ବିଷୟ। ଏବଂ କେବଳ ସେ ଶିକ୍ଷା ବିଭାଗରେ ପ୍ରଥମ ସ୍ଥାନ ହାସଲ କରିନାହିଁ, ସେ ଆର୍ଟ୍ସ ଷ୍ଟ୍ରିମ୍ରେ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି, ଯେଉଁଟାକି ଏ ଅଞ୍ଚଳରେ ଆଗରୁ କେବେ ବି ହେଇନଥିଲା। ଏହି ସଫଳତା ପାଇଁ ସେ ତା'ର କଠିନ ପରିଶ୍ରମ ଜାରି ରଖିଥିଲା ଏବଂ ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦରେ ସେଇ ସଫଳତା ପାଇଛି ଏବଂ ମୁଁ ମଧ୍ୟ ଅନୁଷ୍ଠାନ ତରଫରୁ ତାକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଖୁସି ଲାଗୁଛି, ଟପର ହେଇଛି। ଆଶା ନଥିଲା, କିନ୍ତୁ ଭାବି ବି ନଥିଲି ବି ମୁଁ ଝିଅ ଟପର ହେବ ବୋଲି, କିନ୍ତୁ ବହୁତ ଖୁସି ଲାଗୁଛି। ବହୁତ ବହୁତ କଷ୍ଟ, ବହୁତ କଷ୍ଟ କରି ଆଜି ଝିଅ ଟିଉସନ୍ କରିକି, ପାଠ ପଢ଼ିକି ସେ ଟପର ହେଇଛି। ବହୁତ ଖୁସି। ବାପା ନାହାନ୍ତି, ବାପା 2019ରେ ଚାଲି ଯାଇଛନ୍ତି। ବହୁତ ଖୁସି।